ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ କ'ଣ ଆଜି ହେଉଛି, କ'ଣ କରିବି, ନିଶ୍ଚୟ ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଭ୍ଲଗ୍। ଆଉ ଇଭିନିଂ ସମୟ ହେଇଗଲାଣି ଆକ୍ଚୁଆଲି, ଦେଖନ୍ତୁ ମାନେ 6:15 ହେଲାଣି ଆସିକି, ପୁରା ଇଭିନିଂ। ମୁଁ ଚାଲି ଆଗେ ସନ୍ଧ୍ୟାଟା ଲଗେଇ ଦିଏ, ଆଉ ତାପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଘର କାମ ସବୁ ସାରି ସାରିଲିଣି, କିଛି ନାହିଁ। ଆଉ ଗୁଗଲ ବି ଏବେ ଶୋଇଥିଲା, ଏବେ ଜଷ୍ଟ ଉଠିଲା। ତାପରେ ଏପର୍ଯ୍ୟନ୍ତ ବଣ୍ଟି ଆସିନାହାନ୍ତି, ସେ ଆସିଲେ ହିଁ ଚା ହେରିକା କରିବି। ଏପର୍ଯ୍ୟନ୍ତ କରିନି, କାରଣ ଗରମରେ ତ ଚା ବହୁତ ଲେଟ୍ରେ ପିଆ ହେଉଛି ଏବେ। କିନ୍ତୁ ବଣ୍ଟି ଚା ପିଉଛନ୍ତି, ମୁଁ ଥରେ ଥରେ ପିଉଛି, ଥରେ ଥରେ ପିଉନି। ଆଉ କାରଣ ଦେହ ଯେଉଁ ଖରାପ ହେଇଯାଇଥିଲା ମଝିରେ, ସେବେଠୁ ମୁଁ ଏବେ ଚାଟା ଟିକେ କମେଇ ଦେଇଛି, ବେଶୀ ଚା ପିଉନି। ଚାଲନ୍ତୁ, କ'ଣ ବାକି ଅଛି କାମ ଟିକେ ସାରିଦିଏ, ତାପରେ କଥା ହେଉଛି। ଏପଟେ ପଛପଟେ ମୋର ଯେଉଁ ପାଣି ଆସେ, ଏଠି ଟ୍ୟାପ୍ଟା ଅଛି, ତ ସେ ପାଣିଟା ଆସିଲାଣି। ଟ୍ୟାପ୍ଟା ବନ୍ଦ କରିନଥିଲି, ପାଣି ଗୁଡ଼ା ବହୁତ ନଷ୍ଟ ହେଇଗଲାଣି। ଆଉ ଏପଟେ ସବୁ ଅଳିଆ ସବୁ ସଫା କରିକି ଥୋଇଛି, ଅଳିଆ ଫୋପଡ଼ା ହେବ। ତୋର ଗଛ ଗୁଡ଼ାକରେ ସବୁ ପାଣି ଦେଇ ଦେଇଛି। ପାଣି ଆସିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଇଥିଲି। ଆଉ ଖରା ବି ଜୋର ହେଉଛି ବୋଲିକି ପାଣି ବହୁତ ଜଲ୍ଦି ପାଣି ଦେଇ ଦେଇଥିଲି। ସବୁ ପାଣି ଦିଆ ହେଇଯାଇଛି, ଗଛ ସବୁ ଓଦା ଅଛି। ଗୋଡ଼ ଧୋ, ଭଲ ଲାଗେ, ଗୋଡ଼ ଧୋ। ମୁଁ ଧୋଇଛି, ତୁ ଧୋ।
କୋଉଠି ଧୋଇଲୁ?
ହଁ, ଥାଉ, ଏତେ ଓଦା ହନି।
ନାଇଁ।
ହଁ, ହଉ ଥାଉ, ମୋ ଗୋଡ଼ ଧୋଇଲା ବସି। ଚାଲ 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 ଚାଲ।
ଟୁକୁ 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 କିଟ କିଟ କୁଟ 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 କିଟ କିଟ କୁଟ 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 କୁଟ।
ଯା ପୋଛିଅ।
କୁଟ କୁଟ।
ପୋଛିଅ, ପୋଛି ହଁ।
ଏଠି ମୁଁ ଗୁଗଲ ଟ୍ୟୁସନ୍ ଯିବ ବୋଲିକି ତା ବ୍ୟାଗ୍, ତା ବହି ଖାତା ସବୁ ସଜାଡ଼ୁଛି, କାରଣ ସେ ଟ୍ୟୁସନ୍ ଯିବ, ତାର ରେଡ଼ି କଲେ। ଆଉ ମୁଁ ଛାଡ଼ିବାକୁ ଯାଇପାରିବିନି। ମୁଁ କାହ୍ନାକୁ ଡାକିଛି, ସେ ଆସିଲେ ତାକୁ ନେଇକି ଯିବ, କାରଣ ମୋ ଗାଡ଼ିଟା ତା ପାଖରେ ଅଛି। ହଁ, ଏବେ ଖାଉଛି ଗୁଗଲ, ତାକୁ ରେଡ଼ି କରିସାରେ, ତାକୁ ପଠେଇ ସାରେ। ଟ୍ୟୁସନ୍ ଯିବାକୁ ଭାରି ମାନେ ବଦମାସି। ତାର 2 ଦିନ ହେବ ଟ୍ୟୁସନ୍ ନଥିଲା, ଆଉ ଏବେ ତାର ଟ୍ୟୁସନ୍ ମିସ୍ ଫୋନ୍ କରିଥିଲେ ଯେ ହଁ, ତାର ଟ୍ୟୁସନ୍ ଅଛି ବୋଲିକି। ତ ସେଥିପାଇଁ ତାକୁ ରେଡ଼ି କରୁଛି। ରେଡ଼ି ହେଲେ ସେ ଟ୍ୟୁସନ୍ ଯିବ।
ଆସିନି ସେ ଯାଇ କମ୍ପ୍ୟୁଟର ଆଉ ମନିଟରରେ
ଏଠି ଗୁଗଲକୁ ନେଇକି ଟ୍ୟୁସନ୍ ଛାଡ଼ିବାକୁ ଯାଉଛୁ। କାହ୍ନା ଆସିଥିଲା, କାହ୍ନା, ମୁଁ ଆଉ ଗୁଗଲ। ଯେହେତୁ ମୁଁ ମୋ ଗାଡ଼ିଟା ନେଇକି ଆସିବି, ସେଥିପାଇଁ ମୋତେ ସେ ବସେଇକି ହିଁ ନେଇକି ଯାଉଛି। ଗୁଗଲକୁ ଟ୍ୟୁସନ୍ରେ ଛାଡ଼ିଦେବି, କାହ୍ନାକୁ ବି ଛାଡ଼ିଦେବି, ସେ ତାର ଘରକୁ ଯିବ, ମୁଁ ମୋ ଗାଡ଼ି ନେଇକି ଆସିବି। ଆଉ ଇଏ ହେଉଛି ଆମ ପାଖ ମାର୍କେଟର ଦୃଶ୍ୟ, ପାଖ ମାର୍କେଟ। ହେଉଛି ମାଆଙ୍କ ମନ୍ଦିର ସନ୍ଧ୍ୟାବେଳେ। ତ ଆମ ପାଖ ମାର୍କେଟଟା ସନ୍ଧ୍ୟାବେଳେ ବହୁତ ଭିଡ଼ ରୁହେ, ଲୋକ ଗହଳି ଚହଳି ବେଶୀ ହିଁ ଲାଗିକି ରହିଥାଏ।
କଣ?
ତା ଟ୍ୟୁସନ୍ ବା ବନ୍ଦ ଥିଲା 2-4 ଦିନ ହେବ।
ମାନେ ସିଏ ପୁରୀ ଯାଇଥିଲା ବା।
ତ ଫ୍ରେଣ୍ଡସ୍, ମୁଁ ଗୁଗଲକୁ ଛାଡ଼ିକି ଆସିକି କେବଳ ଆସିକି କ୍ଷୀର ବସେଇ ଦେଇଛି। ଆଉ ବଣ୍ଟି ମନା କଲେ, କହିଲେ ମୁଁ ଚା ପିଇବିନି, ତୁମେ କେବଳ କ୍ଷୀର ବସେଇ ଦେଇକି ତୁମେ। ମୁଁ ବି ଯାଉଛି ଟିକେ କ୍ଷୀର ବି ପିଇଦେବି, କାରଣ ମୋତେ କ୍ଷୀର ଏମିତି ଉଷୁମ କ୍ଷୀର ପିଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ କ୍ଷୀର ବସେଇଲି, କାରଣ ବଣ୍ଟି ଚା ପିଇବେନି। ଆଜି ତ ଫ୍ରେଣ୍ଡସ୍ ରାତି ପାଇଁ କେବଳ ମଟର ହିଁ ଭିଜେଇଛି, ମଟର ତରକାରୀ କରିବି। ଆଉ ଏଠି ଆଣ ଭିଜେ ମାନେ ବାଟିକି ରଖିଛି, ଚକୁଳି ହିଁ ବନେଇବି ଆଜି, ଚକୁଳି ସହିତ ମଟର ତରକାରୀ। ଏବେ କରିବିନି, ଆଉ ଟିକିଏ ଗଲେ କରିବି। ଟିକେ ବସି ପଡ଼ିବି, ଟିକେ ଟିଭି ଦେଖିବି, ତାପରେ ଯାଇକି ବନେଇବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ କେତେ ବଡ଼ ପଣସ। ଏଇ ଅବଶ୍ୟ ବେଶୀ ବଡ଼ ନୁହେଁ ଏ ପଣସ, କିନ୍ତୁ ତଥାପି ବଡ଼। ଆଉ ପଣସଟା ଥୁଆ ହେଇଛି। ଦୁଇଟା ପଣସ ସାବିତ୍ରୀ ପାଇଁ ହିଁ ଆସିଛି, କାହିଁକିନା ସାବିତ୍ରୀରେ ହିଁ ଯେହେତୁ ଭୋଗ ହେବ, ସେଥିପାଇଁ ଦୁଇଟା ପଣସ ହିଁ ବଡ଼ ବଡ଼ ଆସିଛି। ଏବେଠୁ ରଖିଲେ ହିଁ ସେ ଭଲ କି ପାଚିବ, ସେଥିପାଇଁ ମୁଁ ଏଇ କଣରେ ହିଁ ତାକୁ ଥୋଇ ଦେଇଛି। କିଛି ବି ହେଇନି, ବହୁତ ଟାଣ ଅଛି, କିନ୍ତୁ ସାବିତ୍ରୀ ବେଳକୁ ହେଇଯିବ। ଏଇଟା ଆସିଛି ମୋ ଶାଶୁଘର ଗାଁରୁ ଆସିଛି, ଯେହେତୁ ଆମର ପଣସ ଗଛ ଅଛି ତ ସେଠୁ ଏ ଦୁଇଟା ହିଁ ଆସିଛି। ଆମ କଠା ଆସିଥିଲା, କଠା ଖାଇସାରିଛୁ, କିନ୍ତୁ ଏଇଟା ପାଚିବା ପାଇଁ ହିଁ ରଖାହେଇଛି। ଦେଖନ୍ତୁ। ତ ମୁଁ କ୍ଷୀରକୁ ଏମିତି ଚା ଭଳିଆ ହିଁ ପିଏ। ଯେଉଁଦିନ ଚା ମୋର କରିନଥାଏ, ମୁଁ ଏମିତି କ୍ଷୀରକୁ ବି ଚା ଭଳିଆ ପିଏ, ମୋତେ ବହୁତ ଭଲ ଲାଗେ। ଉଷୁମ କ୍ଷୀରକୁ ଧୀରେ ଧୀରେ ଚା ଭଳିଆ ପିଇବାକୁ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ କ୍ଷୀର ଆଣିକି ଏମିତି ପିଏ।
କେତେ ଦେଲା? 17, 22, 23, 17 6 ନା 17,000 କୋଉଠି? 17,600 କେତେ ଦେଇଥିବ? 17,000।
ଆଜିର ଦିନ ବହୁତ ସ୍ପେଶାଲ। ମୁଁ ଚାହୁଁଥିଲି ମିଶିକି କେକ୍ଟା
ଏନୋଟା କଣ ଶୋ କରୁନି?
ମୋର ଆମାଜନ୍ ବି ଅପଡ଼େଟ୍ ହେବ। ତ ଏଠି ମୁଁ ମଟର ସିଝିବା ପାଇଁ ହିଁ ହୁଇସିଲ୍ ଦେଉଛି, ମଟରଟା ସିଝିବ। ପ୍ରାୟ ସମୟ ମଟର ଭଲକି ସିଝେନି। ଏଠି ଆଣରେ ଲୁଣ ପକେଇବି, ଲୁଣ ପିଠା ଯେହେତୁ କରିବି। ମୋତେ ଗୁଗଲ କହୁଥିଲା, ମାମା ତୁ ପିଠା ନେଇକି ଆ, ମୁଁ ଖାଇବି। ମୁଁ କହିଲି ଆଉ ଯିବିନି, ତୁ ଏକାଥରେ ପଳେଇଆ, କାରଣ ସେ ମା ଘରେ ରହି ମା ଘରେ ଗୁଗଲ ରହିଲା, ଆସିଲାନି। ଆଜି ରାତିରେ ସେ ସିଆଡ଼େ ରହିବ।
ଫ୍ରେଣ୍ଡସ୍, ଆ ଦେହରେ ପିଆଜ ଆଉ ବିଲାତି ଆ ଦେହରେ ଭରି ଦେଇଛି, କାରଣ ମସଲା ଦେଇକି କିଛି ବନେଇବିନି ମଟର ତରକାରୀ, କେବଳ ପିଆଜ, ବିଲାତି ଆଉ କରି ପାଉଡ଼ର ପକେଇକି ହିଁ ବନେଇବି। ତ ଏଇଥିରେ ଟିକେ ଆକୁ ମିକ୍ସ କରିଦେବି। ଟିକେ ମିକ୍ସ ହେଇଗଲା ପରେ ସେଇଆକୁ ହିଁ କରିବି, କାରଣ ଆଜି କୌଣସି ବି ମସଲା ଦେଇକି ବି ବନେଇବିନି, କେବଳ ପିଆଜ ଆଉ ବିଲାତିରେ ହିଁ ବନେଇବି। ମୁଁ ଏଇଟା ଟିକେ ମିକ୍ସ କରିଦିଏ ଆ ଦେହରେ। ତ ଏଠି ମୁଁ ମଟର ତରକାରୀ ପାଇଁ ମସଲା ହିଁ କଷୁଛି। ମସଲା ମାନେ କେବଳ ପିଆଜ ଆଉ ବିଲାତି ଦେଇକି ହିଁ ମସଲାଟା କଷୁଛି, ଆଉ କିଛି ନାହିଁ। ଖାଲି ତରକାରୀଟା ହେଇଗଲେ ହିଁ ଖିଆ ହେବ। ଟିକେ ଫୁଟିଯାଉ। ଫ୍ରେଣ୍ଡସ୍, ଟ୍ୟୁସନ୍ରୁ ଗୁଗଲ ସାଢ଼େ ସାଢ଼େ ଆମ ଘରକୁ ହିଁ ପୁଣି ପଳେଇଲା। ପ୍ରାୟ ମୋତେ ଆଜି କଣ୍ଡିସନ୍ କରିଥିଲା ଯେ ମୁଁ ଟ୍ୟୁସନ୍ ଗଲେ ସାଢ଼େ ସାଢ଼େ ମା ଘରକୁ ହିଁ ଯିବି। ତ ସେ କାହ୍ନାକୁ ଡାକିକି ସିଆଡ଼େ ସାଡ଼େ ହିଁ ପଳେଇଲା। ଗଲା, କିଛି କଥା ନାହିଁ, ରହୁଛି, କିଛି ନାହିଁ। କିନ୍ତୁ ଆମକୁ ଏଠି ଭଲ ଲାଗୁନି, ପୁରା ଖାଲି ଖାଲି ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ଆଉ ମୁଁ ଚକୁଳି ବନେଇଥିଲି, ସେ କହିଥିଲା ଖାଇବ ବୋଲିକି ମୋତେ 10ଟା ବେଳକୁ, 10ଟା ବାଜିଲାଣି ଏଇନା, ମୋତେ ଫୋନ୍ କରୁଛି, ମାମା ମୁଁ ଚକୁଳି ଖାଇବି। ମୁଁ କହିଲି ବାବା 10ଟା ବାଜିଲାଣି, ଆଉ ରାତିରେ ଆଉ ପଠେଇବାଟା ଠିକ୍ ହେବନି, ଆଉ ଥାଉ, ତୁ କାଲି ସକାଳେ ଆସିଲେ ମୁଁ ତୋ ପାଇଁ ଆଉ ଥରେ ବନେଇଦେବି, ତୁ ଖାଇବୁ, କିଛି ବ୍ୟସ୍ତ ନାହିଁ। ନା ମୁଁ କ୍ଷୀର ରୁଟି ଖାଇକି ଶୋଇବି। ମୁଁ କହିଲି ହଁ, ତୁ କ୍ଷୀର ରୁଟି ଖାଇକି ହିଁ ଶୋଇବୁ, କିଛି ବି ବ୍ୟସ୍ତ ହନା, ମୁଁ କାଲି ଆସିଲେ ତୋ ପାଇଁ ଆଉ ଥରେ ବନେଇଦେବି, କାରଣ ଆଣ ତ ରହିବ ନା ଫ୍ରିଜ୍ରେ, ଯେହେତୁ ସନ୍ଧ୍ୟାବେଳେ ବଟା ହେଇଛି, ଆଉ ରଖିଦେବେ। ସେ କାଲି ଆସିଲେ ତା ପାଇଁ ଆଉ ଥରେ ବନେଇବି, ସେଥିରେ ଖାଇବ। ଯାଉଛି ରହୁଛି, ପୁଣି ପଳେଇଲା ବେଳକୁ ଆମକୁ ମୋତେ ତ ଜମା ଭଲ ଲାଗୁନି। ଆଉ ଜିଦ୍ଦି କରୁଛି, ମାନେ ସବୁବେଳେ କଣ୍ଡିସନ୍, ମୁଁ ଆଜି ମା ଘରକୁ ଯିବି ତାହେଲେ ମୋତେ ଏଇଟା କରିଦେବୁ, ମୁଁ ମା ଘରକୁ ଯିବି କି ନାହିଁ କହ। ଗୋଟାଏ ଦିନରେ ସିଏ ମୋତେ ବାରମ୍ବାର ମୋତେ ଖାଲି କହିବ, ମା ଘରକୁ ଯିବି କି ନାହିଁ କହ, ମା ଘରେ ରହିବି କି ନାହିଁ କହ, ଯଦି ରହିବି ତାହେଲେ ଖାଇବି, ଯଦି ଏହା କରିବି ତାହେଲେ ମା ଘରକୁ ଛାଡ଼ିବୁ ତ। ଏମିତି କଣ୍ଡିସନ୍ କରୁଛି ବୋଲି ବାଧ୍ୟ ତ ଛାଡ଼ୁଛି। ମାନେ ସେଠି କ'ଣ କି ତାକୁ ଭଲ ଲାଗୁଛି ସେଠିକି, ସେଥିପାଇଁ ପଳଉଛି, ଜିଦ୍ଦି କରି ଯାଉଛି, କିନ୍ତୁ ଆମକୁ ଏଠି ଭଲ ଲାଗୁନି। ତାର ଗୋଟେ ଅଭ୍ୟାସରେ ପଡ଼ିଗଲାଣି, ସେଠି ରହିବ କାହ୍ନା ପାଖରେ, ସେଥିପାଇଁ ସେ ପଳଉଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ବନେଇଦିଏ ମଟର ତରକାରୀ, ମଟି ବି ଖାଇବେ। ସେ ତାଙ୍କର କ'ଣ କାମ କରୁଛନ୍ତି, ଆଉ ତରକାରୀ ହେଇସାରିଲା ପରେ ଚକୁଳି ବନେଇବି, ଖାଇବୁ ତାଙ୍କର ମୋର। ଆଉ ତ ଏଠି ମୋର ମଟର ତରକାରୀ ରେଡ଼ି ହେଇଗଲା। ଆକୁ ଟିକେ ଆଉ ଗୋଟେ ହୁଇସିଲ୍ ଦେଇଦେବି, କାରଣ ଆହୁରି ଟିକେ ସିଝିବ। ସିଝି ଯାଇଛି କିନ୍ତୁ ଆଉ ଟିକେ ସିଝିବ, ଆଉ ଟିକେ ହୁଇସିଲ୍ ଦେଇଦେଲେ ହେଇଯିବ। ତ ଏଠି ପିଠା କରିବା ପାଇଁ ମୁଁ ତେଲ ମାରୁଛି, କାରଣ ଚକୁଳି କରିବି, ଟିକେ ସୋରିଷ ତେଲ ହିଁ ଆ ଦେହରେ ଲଗେଇଲେ ପିଠାରେ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଏମିତି ହିଁ ତେଲଟାକୁ ଏମିତି ହିଁ ପ୍ରେସ୍ କରିନେଉଛି। ଭଲକି ଟିକେ ଲଗେଇଦେଲେ ପିଠାଟା ବି ଭଲ ଉଠିବ ଆଉ ଚକୁଳି ବି ବହୁତ ଭଲ ହେବ। ଆଉ ଟିକେ ପାଚିଯାଉ।
ଏଠି ଦେଖନ୍ତୁ, ମଟରଟା ଆଉ ଥରେ ତାକୁ ସିଝେଇ ଦେଲି ଯେ ଭଲକି ସିଝିଗଲା। ମଟର ତରକାରୀ ସହିତ ଏଠି ଚକୁଳି ପିଠା କରିଦେଇଛି। ତେଲ, ସୋରିଷ ତେଲ ମାରିକି ହିଁ ପିଠା କରିଛି। ରେଡ଼ି ହେଇଗଲା। ମୁଁ ଏବେ ଦେଉଛି ବଣ୍ଟିକି, ସିଏ ଖାଇବେ, ମୁଁ ଖାଇବି, ଦୁଇ ଜଣ ହିଁ ଖାଇବୁ। ଠିକ୍ ଅଛି ଫ୍ରେଣ୍ଡସ୍, କେମିତି ଲାଗିଲା ଆଜି ବ୍ଲଗ୍ଟି ଆପଣମାନେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଗୁଗଲ ନାହିଁ ବୋଲି ମୋତେ କିଛି ବି ଭଲ ଲାଗୁନି। ସେ ନାହିଁ ବୋଲି ଘର ପୁରା ଫାଙ୍କା ଫାଙ୍କା, ପୁରା ଖାଲି ଖାଲି ଲାଗୁଛି। ଆଉ ଯେଉଁମାନେ ଫ୍ରେଣ୍ଡସ୍ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମାମା ଗୁଗଲ ଏକ୍ସପ୍ରେସରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁନି। ସପୋର୍ଟ ଟିକେ ପ୍ଲିଜ୍ କରନ୍ତୁ। ୱିଦାଉଟ୍ ସପୋର୍ଟରେ ଆମେ କେବେ ବି ଆଗକୁ ବଢ଼ିପାରିବୁନି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ ରହିଲା। ତ ଫ୍ରେଣ୍ଡସ୍, ରହିଯାଉଛି। Love you all. Jay Jagannath. Bye bye, good night.